ଆଜିକାଲି ଆମେ ଦେଖୁଛୁ ଅଧିକାଂଶ ଯୁବକ ଜିମ୍ ଯାଉଛନ୍ତି, ଏକ୍ସରସାଇଜ ବା ବ୍ୟାୟାମ କରୁଛନ୍ତି। ଯୁବପିଢ଼ିଙ୍କ ମଧ୍ୟରେ ଜିମ୍ ଯିବା ଏକ ଅଭ୍ୟାସରେ ପରିଣତ ହୋଇଯାଇଛି। କିନ୍ତୁ ଦର୍ଶକ ବନ୍ଧୁ, ଅଧିକାଂଶ ଯୁବକ ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ବିନା ପରାମର୍ଶରେ ଏହି ବ୍ୟାୟାମ କରିଥାନ୍ତି। ହେଲେ ସୁସ୍ଥ ରହିବା ପାଇଁ ଜଣେ ସାଧାରଣ ବ୍ୟକ୍ତି କେତେ ସମୟ ବ୍ୟାୟାମ ବା ଏକ୍ସରସାଇଜ କରିବା ଉଚିତ, କେଉଁ ବ୍ୟାୟାମ କରିବା ଉଚିତ, ସେ ନେଇ ବିଶେଷ କିଛି ଖବର ଅଧିକାଂଶ ଯୁବକଙ୍କ ପାଖରେ ନଥାଏ, ଯାହାଫଳରେ ଅନେକ ସମୟରେ ବ୍ୟାୟାମ ବିପଦର କାରଣ ହୋଇଥାଏ, ଏକ୍ସରସାଇଜ ବିପଦର କାରଣ ହୋଇଥାଏ। ଏହାର ଅନେକ ପ୍ରକାରର ଉଦାହରଣ ଆମ ପାଖରେ ଅଛି। ଅତ୍ୟଧିକ ଏକ୍ସରସାଇଜ ଯୋଗୁଁ ହୃଦଘାତ ହୋଇ ମୃତ୍ୟୁ ହେଉଥିବାର ଆମେ ଦେଖୁଛେ। ନିଜକୁ ବଳିଷ୍ଠ ଆଉ ସୁସ୍ଥ ରଖିବା ପାଇଁ ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ କ'ଣ କହୁଛନ୍ତି, ତାହା ଜାଣିବା ଜରୁରୀ। କେତେ ସମୟ ବ୍ୟାୟାମ କରିବା ଆବଶ୍ୟକ, ଏନେଇ ଆମେରିକାର ବୈଜ୍ଞାନିକମାନେ କ'ଣ କହୁଛନ୍ତି, ଏ ସମ୍ପର୍କରେ କିଛି ତଥ୍ୟ ମୁଁ ଆପଣଙ୍କ ସମ୍ମୁଖରେ ରଖିବା ପାଇଁ ଚାହିଁବି। ଆମେରିକାରେ ଜାରି ହୋଇଥିବା ଫିଜିକାଲ ଆକ୍ଟିଭିଟି ଗାଇଡଲାଇନ୍ ଅନୁସାରେ ଜଣେ ସୁସ୍ଥ ରହିବା ପାଇଁ ସପ୍ତାହକୁ, ଦର୍ଶକ ବନ୍ଧୁ, 150 ମିନିଟର ବ୍ୟାୟାମ କରିବା ଯଥେଷ୍ଟ। ଅର୍ଥାତ୍ 30 ମିନିଟ୍ ଲେଖାଏଁ 5 ଥର ଯଦି ଆପଣ ଜୋରରେ ଚାଲନ୍ତି କିମ୍ବା ସେଇଭଳି ବ୍ୟାୟାମ କରନ୍ତି, ତାହେଲେ ସପ୍ତାହକ ପାଇଁ ଯଥେଷ୍ଟ। ବହୁ ସଂଖ୍ୟାରେ ଲୋକଙ୍କ ଉପରେ କରାଯାଇଥିବା ଅଧ୍ୟୟନରୁ ଜଣାପଡ଼ିଛି, ଦିନକୁ 30 ମିନିଟ୍ ମଧ୍ୟମ ଧରଣର ବ୍ୟାୟାମ କରିବା ଦ୍ୱାରା ସେମାନେ ହୃଦଘାତ, ଟାଇପ୍ 2 ଡାଇବେଟିସ୍ ଏବଂ ବିଭିନ୍ନ ପ୍ରକାରର କ୍ୟାନ୍ସର ସଂକ୍ରମଣର ଆଶଙ୍କା ଲୋକଙ୍କ ଦେହରେ କମ୍ ହୋଇଯାଇଥାଏ। କମ୍ ବୟସର ମୃତ୍ୟୁରେ, କମ୍ ବୟସରେ ମୃତ୍ୟୁର ଆଶଙ୍କା କମିଯାଇଥାଏ। ଅଷ୍ଟ୍ରେଲିଆର ସିଡନୀ ବିଶ୍ୱବିଦ୍ୟାଳୟର ସ୍ୱାସ୍ଥ୍ୟ ବିଶେଷଜ୍ଞମାନଙ୍କର କହିବା ଅନୁସାରେ ଏକାଥରକେ 30 ମିନିଟ୍ ବ୍ୟାୟାମ କରିବା କିମ୍ବା କିଛି ସମୟ ଅନ୍ତରରେ କରିବାରେ କୌଣସି ଫରକ ପଡ଼ିନଥାଏ। ଯଦି ଆପଣ ସମୟକୁ ନ ହିସାବ କରି ଆପଣ କେତେ ପାଦ ଚାଲୁଛନ୍ତି ହିସାବ କରିବେ, ତାହେଲେ ଦିନକୁ 7000ରୁ 8000 ପାଦ ଚାଲିଲେ ଆପଣଙ୍କର ବ୍ୟାୟାମ ହେଇଯିବ। ଦର୍ଶକ ବନ୍ଧୁ, ମାର୍ଚ୍ଚ ମାସରେ ମେଡିକାଲ ଜର୍ନାଲ ଲାନସେଟ୍ ପକ୍ଷରୁ ପ୍ରକାଶ ପାଇଥିବା ତଥ୍ୟ ଅନୁସାରେ 60 ବର୍ଷରୁ ଜଣେ କମ୍ ବୟସର ଲୋକ ଦିନକୁ 8ରୁ 10,000 ପାଦ ଚାଲିବା ଉଚିତ। 60 ବର୍ଷରୁ ଅଧିକ ବୟସର ଯଦି ଆପଣ ହେଇଥାନ୍ତି, ତାହେଲେ ଦିନକୁ 6000ରୁ 8000 ପାଦ ଚାଲିବା ଉଚିତ। ଅର୍ଥାତ୍ ଆପଣ ସମ୍ପୂର୍ଣ୍ଣ ବ୍ୟାୟାମ ବନ୍ଦ କରନ୍ତୁ ନାହିଁ, କିନ୍ତୁ ଆପଣଙ୍କ ଶରୀର କ୍ଷମତା ଅନୁସାରେ ବ୍ୟାୟାମ କରନ୍ତୁ, ଯାହାକି ଆପଣଙ୍କୁ ସୁସ୍ଥ ରଖିବ। ଦର୍ଶକ ବନ୍ଧୁ।